ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମାଝୀ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଏକ ନଲେଜେବୁଲ୍ ଭିଡ଼ିଓ ମୁଁ ନେଇକି ଆସିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କ ଘରେ କିଏ ଦିବ୍ୟାଙ୍ଗ ପିଲା ଥାଆନ୍ତି, ନଚେତ୍ ଆପଣଙ୍କ ଦୂର ସମ୍ପର୍କୀୟ କିଏ ଦିବ୍ୟାଙ୍ଗ ପିଲା ଥାଆନ୍ତି, ତେବେ ଆପଣ ଅନଲାଇନରେ ଯାଇ www.ssepd.gov.in ସାଇଟ୍ରେ ଯାଇ ବାଣୀଶ୍ରୀ ସ୍କଲାରସିପ୍ ଫର୍ମଟିକୁ ପୂରଣ କରି ସରକାରୀ ଆର୍ଥିକ ସୁବିଧା ପାଆନ୍ତୁ। ଏବଂ ଏହି ଫର୍ମ ଆବେଦନ ନିମନ୍ତେ କ'ଣ କ'ଣ ଦସ୍ତାବିଜ ଓ ଡକ୍ୟୁମେଣ୍ଟ ଆବଶ୍ୟକ, ତାହା ମୁଁ ଏହି ଭିଡ଼ିଓରେ କହିବି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ବାଣୀଶ୍ରୀ ଶିକ୍ଷାବୃତ୍ତିର ଅନଲାଇନ୍ ଆବେଦନ ପାଇଁ ଆବଶ୍ୟକୀୟ ଦସ୍ତାବିଜ ଓ ଡକ୍ୟୁମେଣ୍ଟ। ପ୍ରଥମେ ହେଲା ଏକରେ ଦିବ୍ୟାଙ୍ଗ ପିଲାର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଦ୍ୱିତୀୟରେ ଦିବ୍ୟାଙ୍ଗ ପିଲାର ଆଧାର କାର୍ଡ଼ ଓ ତୃତୀୟରେ ଦିବ୍ୟାଙ୍ଗ ପିଲାର ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ପ୍ରମାଣପତ୍ର। ଚତୁର୍ଥରେ ଦିବ୍ୟାଙ୍ଗ ପିଲାର ବାପା ମାଆଙ୍କର ଆୟ ଅଥବା ବିପିଏଲ୍ ପ୍ରମାଣପତ୍ର। ପଞ୍ଚମରେ ଦିବ୍ୟାଙ୍ଗ ପିଲା ସହିତ ବାପା ମାଆଙ୍କର ଜଏଣ୍ଟ ଆକାଉଣ୍ଟ, ତାହା ଜାତୀୟକରଣ ବ୍ୟାଙ୍କରେ ନିହାତି ଥିବା ଦରକାର। ଷଷ୍ଠରେ ଦିବ୍ୟାଙ୍ଗ ପିଲାର ପୂର୍ବ ଶ୍ରେଣୀର ମାର୍କସିଟ୍। ସପ୍ତମରେ ଦିବ୍ୟାଙ୍ଗ ପିଲାର ବିଦ୍ୟାଳୟ ଆଡ଼ମିସନ୍ ନମ୍ବର ଓ ତାରିଖ। ଅଷ୍ଟମରେ ଦିବ୍ୟାଙ୍ଗ ପିଲା ଓ ପରିବାର ରହୁଥିବା ଘର ଅଥବା ପ୍ଲଟ ନମ୍ବର। ନବମରେ ଦିବ୍ୟାଙ୍ଗ ପିଲାର ବାପା ମା ବ୍ୟବହାର କରୁଥିବା ମୋବାଇଲ ନମ୍ବର ଓ ସବା ଶେଷରେ ଦିବ୍ୟାଙ୍ଗ ପିଲାର ଦସ୍ତଖତ ଅଥବା ଟିପଚିହ୍ନ। ପୂର୍ବରୁ କହିଯାଇଥିବା ଦସ୍ତାବିଜ, ଡକ୍ୟୁମେଣ୍ଟ ଗୁଡ଼ିକୁ ସାଥିରେ ନେଇ ଜନସେବା କେନ୍ଦ୍ର ତଥା ଇଣ୍ଟରନେଟ୍ କେନ୍ଦ୍ର ପହଞ୍ଚନ୍ତୁ ଏବଂ www.ssepd.gov.in ସାଇଟ୍ରେ ଯାଇ ବାଣୀଶ୍ରୀ ସ୍କଲାରସିପ୍ ଫର୍ମଟିକୁ ପୂରଣ କରାନ୍ତୁ ଓ ପରେ ଦାଖଲ କରିଥିବା ଫର୍ମର ଏକ ପ୍ରିଣ୍ଟ ଫର୍ମଟିକୁ ନିଶ୍ଚୟ ହାସଲ କରନ୍ତୁ ଏବଂ ସରକାରୀ ଆର୍ଥିକ ସୁବିଧାକୁ ଅନାୟାସରେ ଲାଭ କରି ଦିବ୍ୟାଙ୍ଗ ପିଲାର ସୁଭବିଷ୍ୟତ ଗଢ଼ିବାକୁ ପ୍ରୟାସ ଜାରି ରଖନ୍ତୁ। ମୁଁ ଆଶା କରୁଅଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଶେଷରେ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।